प्रेसिडेंट ने क्या बोला था?
कॉन्ग्रेचुलेशंस बोला था।
कैसा लग रहा है फिल्म अवार्ड लेके?
बहुत अच्छा।
मराठी फिल्म नाल 2 के लिए सर्वश्रेष्ठ बाल कलाकार का राष्ट्रीय फिल्म पुरस्कार प्राप्त करने के लिए मंच पर पधार रही हैं नन्ही त्रिशा विवेक ठोसर।
ମାତ୍ର 4 ବର୍ଷରେ ଜଣେ ଛୋଟ ପିଲା, ଯିଏ ନା ବେଶୀ କିଛି କହିପାରେ ନାହିଁ ସାକ୍ଷାତକାର ଦେଇପାରେ, ସେଇ ନିର୍ମଳ ହସ ଆଉ ନିଜର ଶାନ୍ତ ସରଳ ଭାବରେ ସେ ସାରା ଦେଶର ହୃଦୟ ଜିତି ନେଇଛନ୍ତି। ସୁନେଲି ରଙ୍ଗର ଶାଢ଼ୀ, ମଥାରେ ଛୋଟ ବିନ୍ଦି ଓ କେଶରେ ପର୍ଲସ ପିନ୍ଧି ଷ୍ଟାର୍ସକୁ ବି ପଛରେ ପକାଇ ଟ୍ରିଶା ଠୋସର ସମାରୋହରେ ଭାରତୀୟତାର ଛବି ସାଜିଲେ। ଏତେ କମ୍ ବୟସରେ ଟ୍ରିଶା ପହଞ୍ଚିଗଲେ ଜାତୀୟ ପୁରସ୍କାରର ମଞ୍ଚକୁ। ଦର୍ଶକଙ୍କ ହୃଦୟକୁ ଯେପରି ତାଙ୍କ ଅଭିନୟ ଛୁଇଁଗଲା, ସେହିପରି ସୁନେଲି ଶାଢ଼ୀ ପିନ୍ଧିଥିବା ତାଙ୍କର ସହଜ ସରଳ ଉପସ୍ଥିତି ସମସ୍ତଙ୍କୁ ଆଶ୍ଚର୍ଯ୍ୟରେ ପକାଇଦେଲା। 71ତମ ରାଷ୍ଟ୍ର ପୁରସ୍କାର ସମାରୋହରେ ଯେଉଁଠାରେ ଶାହରୁଖ ରାଣୀଙ୍କୁ ପଛରେ ପକାଇ ଶୋ ଷ୍ଟପର ହେଲେ ଟ୍ରିଶା। ବୟସ ମାତ୍ର 4 ବର୍ଷ, ହେଲେ ସମାରୋହର ମୁଖ୍ୟ ଆକର୍ଷଣ। ଟ୍ରିଶା ଠୋସରଙ୍କ ଅବିଶ୍ୱସନୀୟ କାହାଣୀ। 71ତମ ରାଷ୍ଟ୍ରୀୟ ଚଳଚ୍ଚିତ୍ର ପୁରସ୍କାର ସମାରୋହରେ ଦେଶର ସର୍ବଶ୍ରେଷ୍ଠ ଅଭିନେତା ଅଭିନେତ୍ରୀମାନଙ୍କୁ ସମ୍ମାନିତ କରାଗଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ହାତରୁ ମୋହନଲାଲ, ଶାହରୁଖ ଖାନ, ବିକ୍ରାନ୍ତ ମାସେ, ରାନୀ ମୁଖାର୍ଜୀଙ୍କ ସହିତ ଅନେକ ତାରକା ସମ୍ମାନ ପାଇଲେ। କିନ୍ତୁ ସମସ୍ତଙ୍କୁ ପଛରେ ପକାଇ 4 ବର୍ଷର ଅଭିନେତ୍ରୀ ଟ୍ରିଶା ଠୋସର ନାଲ୍ 2ରେ ତାଙ୍କର ଅଭିନୟରୁ ସମସ୍ତଙ୍କୁ ମୋହିତ କରି ସମାରୋହର ମୁଖ୍ୟ ଆକର୍ଷଣ ସାଜିଲେ। ଆସନ୍ତୁ ଜାଣିବା ନାଲ୍ 2ର କୁନି ନାୟିକାଙ୍କ ବିଷୟରେ। କିଏ ସେ ଟ୍ରିଶା? ନାଲ୍ 2ରେ ଟ୍ରିଶା ଠୋସର ସର୍ବଶ୍ରେଷ୍ଠ ଶିଶୁ ଅଭିନେତ୍ରୀ ପୁରସ୍କାରରେ ସମ୍ମାନିତ। ମରାଠୀ ଚଳଚ୍ଚିତ୍ର ନାଲ୍ 2ରେ ଅଭିନୟ କରିଥିବା ଟ୍ରିଶା ଠୋସର ରାଷ୍ଟ୍ରୀୟ ଚଳଚ୍ଚିତ୍ର ପୁରସ୍କାରରେ ସର୍ବଶ୍ରେଷ୍ଠ ଶିଶୁ ଅଭିନେତ୍ରୀ ପୁରସ୍କାର ଜିତିଛନ୍ତି। ସମ୍ମାନିତ ସମାରୋହରେ ରାଷ୍ଟ୍ରପତିଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରିଥିଲେ କୁନି ତାରକା। ସମାରୋହରୁ ତାଙ୍କର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଶାଢ଼ୀ, ଛୋଟ ବିନ୍ଦି, କେଶସଜ୍ଜା ସହ ଟ୍ରିଶା ପୁରସ୍କାର ଗ୍ରହଣ କରିଥିବା ଦୃଶ୍ୟ ସମାରୋହର ସବୁଠାରୁ ସ୍ମରଣୀୟ ମୁହୂର୍ତ୍ତ ହୋଇଥିଲା। ଟ୍ରିଶା ଠୋସରଙ୍କ ସମ୍ପର୍କରେ। ଟ୍ରିଶା ପୁରସ୍କାର ସମାରୋହରେ ସବୁଠାରୁ କମ୍ ବୟସର ବିଜେତାମାନଙ୍କ ମଧ୍ୟରୁ ଜଣେ। ମାତ୍ର 4 ବର୍ଷ ବୟସରେ ଟ୍ରିଶା କିଛି ପ୍ରୋଜେକ୍ଟରେ କାମ କରିଛନ୍ତି ଓ ଶିଶୁ ଅଭିନେତ୍ରୀ ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ନାଲ୍ 2ରେ ତାଙ୍କର ପ୍ରସିଦ୍ଧ ଭୂମିକା ବ୍ୟତୀତ ତାଙ୍କର ଅନ୍ୟାନ୍ୟ କାମରେ ପୁନଃ ଶିବାଜୀ ରାଜେ ଭୋସଲେ, ମାନୱତ ମର୍ଡର୍ସ ଓ ପେଟ୍ ପୁରାଣ ସାମିଲ ଅଛି। ଫିଲ୍ମ ନାଲ୍ 2 ସମ୍ପର୍କରେ। ମରାଠୀ ଚଳଚ୍ଚିତ୍ର ନାଲ୍ 2 ହେଉଛି ସେହି ସିନେମା ଯାହା ଟ୍ରିଶା ଠୋସରକୁ ଖ୍ୟାତିର ଶିଖରକୁ ପହଞ୍ଚାଇ ଦେଇଥିଲା। ମାନବୀୟ ସମ୍ପର୍କ, ପାରିବାରିକ ସୂତ୍ର ଓ ପ୍ରେମର ଶକ୍ତିକୁ ନେଇ କାହାଣୀ ଆଗକୁ ବଢ଼େ। ଏହାର କେନ୍ଦ୍ରବିନ୍ଦୁରେ ଅଛନ୍ତି ଚୈତୁ, ଯିଏ ନିଜର ବାୟୋଲୋଜିକାଲ ମଦରଙ୍କ ସହିତ ସାକ୍ଷାତ କରେ ଓ ନିଜର ଦୁଇ ଜଣ ଭାଇ ଭଉଣୀ ଭାଗିନୀ ଚିମି ଓ ମଣିଙ୍କୁ ମଧ୍ୟ ଭେଟ କରେ। କିନ୍ତୁ ପରିବାରର ଗୁପ୍ତ ରହସ୍ୟ ଏହି କାହାଣୀର ମୋଡ଼କୁ ବଦଳାଇ ଦେବା ସହିତ ପରିବାରର ମୂଳଦୁଆକୁ ବି ଦୋହଲାଇ ଦିଏ।